ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଟପିକ୍ ଉପରେ ଆଲୋଚନା କରିବା। ସ୍ପଟ୍ ଆଡ଼ମିସନ୍ ବେଳେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା, ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଆଡ଼ମିସନ୍ କରିଥିଲେ ଓ ପୁଣି ଥରେ ସ୍ପଟ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଡ଼ମିସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିଥାଏ, ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ କେବେ ରହିଛି, ଫି ପେମେଣ୍ଟ କଲାବେଳେ ଯଦି ଆପଣଙ୍କର ପେମେଣ୍ଟ ପେଣ୍ଡିଂ ପଡ଼ିଯାଉଛି ବା ଫେଲ୍ଡ ହେଇଯାଉଛି ବା ଡବଲ୍ ପେମେଣ୍ଟ ହେଇଯାଉଛି, ଆପଣ ସେ ସ୍ଥଳରେ କ'ଣ କରିବେ, ଏହି ସମସ୍ତ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଟପିକ୍ ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ତ ଆସନ୍ତୁ ଆମେ ଜାଣିବା ଫି ପେମେଣ୍ଟ ଓ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବାର ଲାଷ୍ଟ ଡେଟ୍ କେବେ ରହିଛି। ଫି ପେମେଣ୍ଟ ଓ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବାର ଲାଷ୍ଟ ଡେଟ୍ 21 ନଭେମ୍ବର ରହିଛି। ଯଦି ଆପଣଙ୍କର ପେମେଣ୍ଟ ପେଣ୍ଡିଂ ପଡ଼ିଯାଇଛି ବା ପେମେଣ୍ଟ କଲାବେଳେ ଫେଲ୍ଡ ହେଇଯାଉଛି, ଆପଣ ସେ ସ୍ଥଳରେ କ'ଣ କରିବେ, ଆସନ୍ତୁ ଆମେ ଜାଣିବା। ଯଦି ଆପଣଙ୍କର ପେମେଣ୍ଟ ପେଣ୍ଡିଂ ପଡ଼ିଯାଇଛି, ଆପଣ ବାର ବାର ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କର ପେମେଣ୍ଟଟା ସକ୍ସେସଫୁଲ୍ ହେବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ନହେଲେ ଡବଲ୍ ପେମେଣ୍ଟ ହୋଇଯିବ। ଡବଲ୍ ପେମେଣ୍ଟ ହେଲେ ଅସୁବିଧା ହେଇଯିବ। ଯଦି ଆପଣଙ୍କର ପେମେଣ୍ଟ ଫେଲ୍ଡ ହେଇଯାଉଛି, ଆପଣ କିଛି ସମୟ ୱେଟ୍ କରିଦିଅନ୍ତୁ, ତାପରେ ଟ୍ରାଏ କରନ୍ତୁ, ସକ୍ସେସଫୁଲ୍ ହେଇଯିବ। ଯଦି ଆପଣଙ୍କର ପେମେଣ୍ଟ ଡବଲ୍ ହୋଇଯାଇଛି, ଆପଣ କ'ଣ କରିବେ? ଯଦି ଆପଣଙ୍କର ପେମେଣ୍ଟ ଡବଲ୍ ହୋଇଯାଇଛି, ଆପଣ ସାମ୍ସ ବାଲାଙ୍କ ସହ କଣ୍ଟାକ୍ଟ କରିବେ। ଆପଣ ତ ଡାଇରେକ୍ଟ କଲ୍ କରିପାରି କହିପାରିବେନି, ସେଥିପାଇଁ ଆପଣ ସାମ୍ସ ବାଲାଙ୍କୁ ଗୋଟେ ମେଲ୍ ପଠାଇବେ ଯେ ମୋର ଡବଲ୍ ପେମେଣ୍ଟ ହୋଇଯାଇଛି। ସେମାନେ ସେ ମେଲ୍କୁ ଦେଖିବେ। 7 ୱାର୍କିଂ ଡେଜ୍ ଭିତରେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟକୁ ସେମାନେ ରିଫଣ୍ଡ କରିଦେବେ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ସ୍ପଟ୍ ଆଡ଼ମିସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। Number 1, 10th and 12th marksheet. Number 2, CLC certificate. Number 3, intimation letter. Number 4, ସିଏଫ୍ର hard copy. Number 5, caste income resident certificate. Caste income resident certificate general ପିଲାଙ୍କର ଆବଶ୍ୟକତା ନାହିଁ, ଅଦର ପିଲାଙ୍କର କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା। ନମ୍ବର 6, ଚାରୋଟି passport size photo. Number 7, Aadhaar card xerox. Number 8, bank passbook xerox. ଯେଉଁ ପିଲାମାନେ ଆଗରୁ ଥରେ ଆଡ଼ମିସନ୍ କରିଥିଲେ, ପୁଣି ଥରେ ସ୍ପଟ୍ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ତ ଆଉ CLC ନଥିବ ନା, ସେମାନେ ପୁଣି କେମିତି ଆଡ଼ମିସନ୍ କରିବେ? ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ଆଡ଼ମିସନ୍ ଆରାମସେ ହୋଇଯିବ। ସେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କଲେ, ସେ କଲେଜ କିଛି ଦିନ ଆପଣଙ୍କୁ ଟାଇମ୍ ଦେବ ଯେ ଏତିକି ଦିନ ଭିତରେ ଆପଣ ଆଣି ଆମ କଲେଜରେ CLC deposit କରନ୍ତୁ। ଆପଣ ସେଇ କଲେଜର ଆଡ଼ମିସନ୍ ରସିଦ ଓ ଇଣ୍ଟିମେସନ୍ ଲେଟର ଜେରକ୍ସ ନେଇ ଆପଣ ଯେଉଁ କଲେଜରେ ପ୍ରଥମେ ଆଡ଼ମିସନ୍ କରିଥିଲେ, ସେଇ କଲେଜକୁ ଯିବେ ଓ ସେଇ କଲେଜକୁ ଏଇ ଦୁଇଟି ଡକୁମେଣ୍ଟ ଆପଣ ତାଙ୍କୁ ଦେଖେଇବେ। ଏଇ ଦୁଇ ଡକୁମେଣ୍ଟ ଆପଣ ତାଙ୍କୁ ଦେଖେଇଲା ପରେ ସିଏ ଆପଣଙ୍କ CLC ସାର୍ଟିଫିକେଟ୍କୁ ଦେଇଦେବେ। ଆପଣ ସେଠୁ CLC certificate ଆଣି ଏଇ କଲେଜରେ ଡିପୋଜିଟ୍ କରିଦେବେ। ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯିବ। ଏହା ଥିଲା କିଛି ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଗୋଟିଏ ଛୋଟିଆ ଅପଡ଼େଟ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।